ବାଜୁଛି ଶଙ୍ଖ ଘରେ ଘରେ, ଫୁଟିବ ହସ ସବୁ ମୁହଁରେ, ଗାଁ ଗାଁ ଏବେ ଉତ୍ସବ ମୁଖର, ହସୁଛି ହସିବ ଓଡ଼ିଶା ମୋର, ହସୁଛି ହସିବ ଓଡ଼ିଶା ମୋର। ବାଜୁଛି ଶଙ୍ଖ ଘରେ ଘରେ, ଫୁଟିବ ହସ ସବୁ ମୁହଁରେ, ଗାଁ ଗାଁ ଏବେ ଉତ୍ସବ ମୁଖର, ହସୁଛି ହସିବ ଓଡ଼ିଶା ମୋର, ହସୁଛି ହସିବ ଓଡ଼ିଶା ମୋର। କଳିଙ୍ଗ ବୀର କଥା ପଡୁଛି ମନେ, ଓଡ଼ିଶା ମାଟିର ଗୌରବ ତୁମେ, କୃଷି ଶିଳ୍ପ କୃଷକ ପାଇଁ ତମ ଦାନ ଆମେ ଭୁଲିବୁ ନାହିଁ।
18 ନମ୍ବର ଜୋନ୍ ସ୍ୱାଗତ କରେ ବାସନ୍ତୀ ଅପା ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। 18 ନମ୍ବର ଜୋନ୍ ସ୍ୱାଗତ କରେ ବାସନ୍ତୀ ଅପା। ଜିନ୍ଦାବାଦ, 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 ବାସନ୍ତୀ ଅପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଅତିଥି ଘେନ ସ୍ୱାଗତಂ, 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 ସ୍ୱାଗତಂ।
ସାମ୍ବାଦିକ ସେ ଆଜି ଚିତ୍ତରଞ୍ଜନ ଜେନା, ସେ ଆଜି ଆମ ଗହଣରେ ନାହାନ୍ତି, ଆମ ସ୍ଥାନ ଅପୂରଣୀୟ ରହିଗଲା। ଏଣୁ ସମସ୍ତ ଛାତ୍ର ଯୁବକ, ମଞ୍ଚ ଉପରେ ଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଅନୁରୋଧ କରିବି, ମୋର ମା ମାନଙ୍କୁ ଭାଇମାନଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ଛିଡ଼ା ହୋଇ ଗୋଟିଏ ମିନିଟ ଆମେ ନୀରବ ପ୍ରାର୍ଥନା କରିବା ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ। ତାଙ୍କର ଅନ୍ତରାତ୍ମା ସ୍ୱର୍ଗରେ ଥାଇ ଆମମାନଙ୍କୁ ସବୁବେଳେ ମନେ ପକାଉଥାଉ ବିଜୁ ଜନତା ଦଳକୁ। ଧନ୍ୟବାଦ। ଆପଣମାନେ ନିଜ ନିଜ ଆସନରେ ବସିଯାଆନ୍ତୁ ଏବଂ ଶୃଙ୍ଖଳା ରକ୍ଷା କରିବେ ମୋର ଭାଇମାନେ, ମୋର ଭାଇମାନେ। ଧୀର ସ୍ଥିର ଭାବରେ ମଞ୍ଚ ଉପରେ ଆମର ଯେଉଁ ପ୍ରିୟ ବିଧାୟିକା ଆସିଛନ୍ତି, ଆମ ଗହଣରେ ଯେଉଁମାନେ ବିଜୁ ଜନତା ଦଳର କର୍ମ, ବିଜୁ ଜନତା ଦଳର ସଦସ୍ୟା ନମିତା ଘଣ୍ଟିଆଳ। ପ୍ରଥମେ ଆଜିକାର ଏହି କାର୍ଯ୍ୟକ୍ରମରେ ଅନୁରୋଧ କରିବି ସଂଯୋଜକ ସନ୍ତୋଷ କୁମାର ମହାନ୍ତ ସାହୁଙ୍କୁ।
ସନ୍ତୋଷ କୁମାର ସାହୁ।
18 ନମ୍ବର ଜୋନ୍ର କର୍ମୀ ସମ୍ମିଳନୀ ଏବଂ ଆମର ଜିଲ୍ଲା ସଦସ୍ୟ ସମ୍ମିଳନୀ ଏବଂ ମିଶ୍ରଣ ପର୍ବର ଆମର ପ୍ରିୟ ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କୁ ପ୍ରଥମେ ମୁଁ ସ୍ୱାଗତ ଏବଂ ନମସ୍କାର।
ଜୋରଦାର କରତାଳି ହଉ ଆମର ହରେଶ ଚନ୍ଦ୍ର ଗିରି ମହୋଦୟଙ୍କ ପାଇଁ, ଯିଏ ଆଜି ବିଜେପି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୋ ମା ମାନେ କରତାଳି ଦେଇ ସ୍ୱାଗତ ଜଣାନ୍ତୁ ବିଜୁ ଜନତା ଦଳରେ ଥିବାରୁ। ତାଙ୍କୁ ମୋର ଅନୁରୋଧ, ବାପୁଡ଼ି ନାୟକ, ମୁଁ କିଛି ନାଁ ଡାକିବି ଠାକୁରମୁଣ୍ଡା ଜିପିର, ତାଙ୍କୁ ମୋର ଅନୁରୋଧ ଦୟାକରି ଷ୍ଟେଜ ନିକଟକୁ। ସମସ୍ତେ କରତାଳି ଯେମିତି ବନ୍ଦ ନ ହୁଏ।
ସୁଖ ଆଉ ସମୃଦ୍ଧିର ସୂତ୍ରଧର, ବିକାଶ ଓ ପ୍ରଗତିର କର୍ଣ୍ଣଧାର, ଯାହା ପାଇଁ ହସେ ଆମ ମାନଚିତ୍ର, ଯାହାଙ୍କର ପିତା ଆମ ଭୂମି ପୁତ୍ର। ହସୁଛି ଓଡ଼ିଆ, ହସେ ଓଡ଼ିଆଣୀ, ସବୁଠୁ ଖୁସି ମୋ ଉତ୍କଳ ଜନନୀ, କରେ ଯା ଜୟ ଗାନ। ନବୀନ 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 ନବୀନ। ଏମିତି ମଣିଷ ହାଏ, ଗରିବର ମନ ନିଏ, ମମତାରେ ବାନ୍ଧି ଦିଏ। ସେ ଜ୍ଞାନୀ, ସେ ମାନି, ସେ ସରଳ ହୃଦୟଟିଏ। କୃଷକର ବନ୍ଧୁ ସିଏ, ଶ୍ରମିକର ସାଥୀ ସିଏ, ଉତ୍କଳର ମାନ ସିଏ। ସେ ଆମ ଆଖିରେ ସୁଖର ସପନଟିଏ। ହସୁଛି କୃଷକ, ହେଇଛି ବିକାଶ, କୋଟି ଓଡ଼ିଆଙ୍କ ଆଶା ଓ ବିଶ୍ୱାସ, ଶୁଭୁଛି ତା ଜୟଗାନ। ନବୀନ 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 ନବୀନ। ବିଜୟର ଶୁଭ ଶଙ୍ଖ ଆମ ଏ ମାଟିର ଟେକ, ହଟେଇଲା ଆମ ଦୁଃଖ। ସେ ଶଙ୍ଖ ଶଙ୍ଖ ଓଡ଼ିଆ ମାଟି ମହକ। ନବୀନଙ୍କ ଶାସନରେ ସୁଖ ଫେରେ ଓଡ଼ିଶାରେ, କୋଟି ଜୀବନ ହସେ। ତା ସ୍ନେହ ତା ପ୍ରେମ ଅଛି ଆମ ସ୍ପନ୍ଦନରେ। ନାରୀ ପ୍ରଗତିରେ ଓଡ଼ିଶା ଆଗୁଆ, ମାକୁ ସମ୍ମାନ, ହସେ ଆମ ଗାଁ, କିଣିଛି ଓଡ଼ିଆ ମନ। ନବୀନ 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 ନବୀନ।
ବୀର ପାତ୍ର, ଯଶବନ୍ତ କୁଳପଡ଼ିଆ, ସୁଧୀର ନାୟକ, ରୁନା ନାୟକ, ଜେନା, ଶ୍ରୀକାନ୍ତ ପଡ଼େଇ, ବାବୁ ଜେନା।
ପିଲାମାନେ, ଆମ ପିଲାମାନେ
ହେଇଛି।
Vande Mataram, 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 Vande Mataram.
ନର Palia, Satyananda Palei, Chitrasen Palei, Talpada GP. ସମସ୍ତଙ୍କୁ ମୋର ଅନୁରୋଧ, ଦୟାକରି ଷ୍ଟେଜ ନିକଟକୁ ଆସନ୍ତୁ ଏବଂ ମୋର ସମସ୍ତ ଯୁବକ ଭାଇମାନେ, ଛାତ୍ର ଭାଇମାନେ, ଯେଉଁମାନେ ବି ଅଛନ୍ତି,
300 ଟଙ୍କାର ପାଇଜାମା ସାଥେ ହାୱାଇ ଚପଲ ପିନ୍ଧି ହୃଦୟକୁ ଦିଏ ବାନ୍ଧି। ଓଡ଼ିଆ ଜାତିର ଗରବ ବୋଲାଏ ସ୍ୱାଭିମାନେ ମଥା ଟେକି, ବିଜୟ ଶିରିପା ପିନ୍ଧି। ଜନମରୁ ଜୁଇ କରିଛି କେତେ ଯେ ଯୋଜନା, କର୍ତ୍ତବ୍ୟ ପଥରେ ହୁଏନି କେବେ ବାଟ ବଣା। 4 କୋଟି ମନ ମାନ ସମ୍ମାନ ଗାଁଠୁ ସହର ସଭିଙ୍କ ସ୍ପନ୍ଦନ ସେ।
ସୁବର୍ଣ୍ଣ ମାହାଳି, ଦକ୍ଷିଣ ମାଲାଣ୍ଡି, ନିରଞ୍ଜନ ସନ୍ତିଆର,
ନବୀନ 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 ଆମ ନବୀନ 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 ଆମ ନବୀନ ନବୀନ।
ବାଇଶାଖ ଟଙ୍ଗଣିଆ, ମୁରଲୀ ମହାନ୍ତ, ଶ୍ରୀକାନ୍ତ ମହାନ୍ତ। ସମସ୍ତ ମୋ ଭାଇମାନଙ୍କୁ ମୁଁ ଆଉ ଥରେ ବିନମ୍ର ଅନୁରୋଧ କରିବାକୁ ଚାହୁଁଛି, କରତାଳି ଜମା ବି ବନ୍ଦ ନ ହଉ। ଆମର ଆଜି ବିଜୁ ଜନତା ଦଳ
ବନ୍ଦେ ମାତରମ୍, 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 ବନ୍ଦେ ମାତରମ୍।
ଶୁଭେଚ୍ଛା ସହିତ ଅଭିନନ୍ଦନ ଏବଂ ଯେଉଁମାନେ ଏହି ମିଶ୍ରଣ ପର୍ବରେ ସାମିଲ ହୋଇପାରିଛନ୍ତି, ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ବିଜୁ ଜନତା ଦଳ ତରଫରୁ, ନବୀନ ବାବୁଙ୍କ ତରଫରୁ ଏବଂ ଶଙ୍ଖ ଚିହ୍ନ ତରଫରୁ।
ଅନ୍ୟାୟ ଅନୀତି ଦେଖିଲେ ମୂଳରୁ ଓପାଡ଼ି ଦିଏ ରେ ଫିଙ୍ଗି, ଅପରାଧୀ ପଛେ ଲାଗି। କଥାରେ ନୁହେଁ ସେ କର୍ମରେ ବିଶ୍ୱାସ ରଖିଛି ବୋଲି ରେ ସିଏ ବିରୋଧୀ ଗଲେଣି ହଜି। ନା ପତ୍ନୀ ନା ପିଲା ନା ଅଛି କିଛି ବି କାମନା, ନିସ୍ୱାର୍ଥ ଶାସନେ ଦେଖାଏ ସମୃଦ୍ଧି ଆଇନା। ବିଜୁ ବାବୁ ସ୍ୱପ୍ନ ଓଡ଼ିଶାର ମାନ ରଖିବା ଲକ୍ଷ୍ୟ ଯା ସୁଯୋଗ୍ୟ ସନ୍ତାନ ସେ। ନବୀନ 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 ଆମ ନବୀନ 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 ଆମ ନବୀନ ନବୀନ।
ହାତୀଗଡ଼ା ଜିପି ରତ୍ନାକର ପୂର୍ତ୍ତି ମହୋଦୟ, ଅଜୟ ସିଂ ବାତ୍ରା ମହୋଦୟ, ମା ମାଉସୀମାନେ ଶଙ୍ଖ ଏବଂ ହୁଳହୁଳି ଶବ୍ଦରେ ଏ ଅଞ୍ଚଳ ଯେମିତି ପ୍ରକମ୍ପିତ ହେବ, ସେଇଭଳି ନୀରବରେ ନ ବସି ହୁଳହୁଳି ସହିତ।
ସ୍ୱାଭିମାନୀ ଯେ ଓଡ଼ିଆ ଯଶ, ରଖିଲେ ମାଟି ମାର ଟେକ। ସ୍ୱାଭିମାନୀ ଯେ ଓଡ଼ିଆ ଯଶ, ରଖିଲେ ମାଟି ମାର ଟେକ। ନିସ୍ୱାର୍ଥପର ସାଧକ ହୋଇ ରଖିଲେ ମାନ, ସେ ମହାନ ଯୋଗ୍ୟ ସନ୍ତାନ, ସେ ମହାନ ଯୋଗ୍ୟ ସନ୍ତାନ।
ୟୁଦ୍ର ନାୟକ ମହୋଦୟ ଗୋଟେ ଉଦାହରଣ ପାଲଟିଲା 18 ନମ୍ବର ଜୋନ୍। ଆଜି ମା ମାନେ ଅଧିକା ମିଶିଛନ୍ତି ଏବଂ ମହିଳା ବିଜୁ ମହିଳା ଜନତା ଦଳ ତେଣୁ ସମସ୍ତ ମା ମାନେ
ଆମର ବ୍ଲକ କୋଅର୍ଡିନେଟର ସନ୍ତୋଷ ସାହୁ, ଆମର ଜୋନ୍ କୋଅର୍ଡିନେଟର ବସନ୍ତ ମହାନ୍ତ ଦେଇକି ମୋର ଅଭିଭାଷଣ ଶେଷ କରିବି। ଆଜିର ଏଇ ଯୋଉ ମିଶ୍ରଣ ପର୍ବ, ଏଇ ମିଶ୍ରଣ ପର୍ବ ଦେଖିକି ଲାଗୁଛି ଆମର ଯୋଉ ମା ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଯୋଉମାନେ କି ନେତୃତ୍ୱ ନେଉଛନ୍ତି ବିଭିନ୍ନ ପଞ୍ଚାୟତର, ବିଭିନ୍ନ ୱାର୍ଡର, ବିଭିନ୍ନ ସାହିର, ସେ ମା ମାନେ ଭାଇମାନେ ସମସ୍ତେ କରିକି ଦେଖେଇ ପାରିଛନ୍ତି ଯେ ଏଠି ଆଉ କେହି ବିଜେପି ରହିବେନି, କେହି କଂଗ୍ରେସ ରହିବେନି, ସବୁ ବିଜୁ ଜନତା ଦଳ ହିଁ ରହିବ, ବିଜୁ ଜନତା ଦଳ ହିଁ ରହିବ। ସମସ୍ତେ ବିଜୁ ଜନତା ଦଳର ସଦସ୍ୟ ରହିବେ, ସମସ୍ତେ ବିଜୁ ଜନତା ଦଳରେ ରହିବେ। ନବୀନ ବାବୁଙ୍କୁ ଯେତିକି ସମସ୍ତେ ଭଲ ପାଉଛନ୍ତି ଏବଂ ସେଇ ଭଲ ପାଇବା କରିକି ଦେଖେଇବେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ। ମତେ ଲାଗୁଛି ଆଜିର ଏଇ ଯୋଉ ମାହୋଲ ଦେଖିକି ଲାଗୁଛି ଗୋଟେ ବି ଭୋଟ ବୋଧହୁଏ ବିଜେପିରେ ଯିବନି କି ହାତରେ ଯିବନି, ସବୁ ଶଙ୍ଖରେ ହିଁ ପଡିବ ବୋଲି ମୋର ଭରସା ଏବଂ ବିଶ୍ୱାସ ଅଛି। ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଯୋଉମାନେ ଏଇ ମିଶ୍ରଣ ପର୍ବକୁ ଆୟୋଜନ କରିଛନ୍ତି, ଯୋଉ ମୋ ଭାଇମାନେ, ଯୋଉ ମା ମାନେ, ସମସ୍ତେ ବହୁତ ସୁନ୍ଦର ଭାବରେ, ବହୁତ ଶୃଙ୍ଖଳିତ। ଏଇଟା ଏଇ ଠାକୁରମୁଣ୍ଡା ବ୍ଲକର ସେକେଣ୍ଡ ମିଶ୍ରଣ ପର୍ବ। ପ୍ରଥମେ ଗୋଟେ ମିଶ୍ରଣ ପର୍ବ ହେଇଥିଲା, ସେଇଠି ବହୁ ସଂଖ୍ୟାରେ ଭାଇମାନେ ଯୋଗ ଦେଇଥିଲେ, ଭଉଣୀମାନେ ଯୋଗ ଦେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଆମ ଦଳରେ ସାମିଲ ହେଇଥିଲେ। ଆଜି ସେଇ ଭାଇମାନଙ୍କୁ ମଧ୍ୟ ମୁଁ ଏଠି ଦେଖିବା ପାଇଁ ପାଇଲି, ବହୁତ ଖୁସି ଲାଗିଲା। ସେମାନେ ଆମ ପରିବାର ସହିତ ସାମିଲ ହେଇକି ଆହୁରି ଯୋଉ ବାକି ରହିଯାଇଥିଲେ ଆମର ଭାଇମାନେ ଭଉଣୀମାନେ, ତାଙ୍କୁ ସାଙ୍ଗରେ ଆଣିକି ବିଜୁ ପରିବାରରେ ସାମିଲ କରିଛନ୍ତି। ତେଣୁ ତାଙ୍କୁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆଉ ଥରେ ଆମର 28 ତାରିଖ ଦିନ 19 ନମ୍ବର ଜୋନର କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ହେବ। ସେତେବେଳେ ମା ମାନେ ଟିକେ ରହିଗଲେ, ଭାବିଲୁ ଆମେ ମହିଳା ସଭାପତି ହେଇକି ଆମେ କେମିତି କଣ କରିବା। କିନ୍ତୁ ଆଜି ଲାଗୁଛି ମା ମାନେ ଯୋଉ ନେତୃତ୍ୱ ସମ୍ମିଳନୀରେ କାଲି ଯୋଗ ଦେଇଥିଲେ, ମା ମାନଙ୍କର ଜୋଶ ଅଛି କାମ କରିବାର, ମା ମାନେ ବହୁତ ବଢିଆ କାମ କରିକି ମଧ୍ୟ ଦେଖେଇ ପାରୁଛନ୍ତି। ତ ଯେତିକି ଆମର ପୁରୁଷ କର୍ମୀ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି।
ଆପଣମାନଙ୍କର ଗୋଟେ ପ୍ରଶ୍ନ ଏଠି ମୋତେ ଆସିଲା ଯେ ବିଜେପିରେ ଥିଲେ କାହିଁକି ବିଜେଡ଼ିରେ ମିଶିଲେ? ଏଇଟା ଅତି ଦୁଃଖର କଥା। ଦେଖନ୍ତୁ, ମୁଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ଓଡ଼ିଶାର ପ୍ରଗତିରେ ତାଙ୍କର କାର୍ଯ୍ୟଧାରା, ଆମ ଅଞ୍ଚଳରେ ବିଜେଡ଼ିର ଯେଉଁ ଅଗ୍ରଗତି, ଯେଉଁ ସମ୍ପର୍କ ଲୋକମାନଙ୍କ ସହିତ ରହିଛି, ସେଇଥିରେ ମୁଁ ଅନୁପ୍ରାଣିତ ହୋଇ ଆଜି ବିଜେପି ଛାଡ଼ି ଆପଣଙ୍କ ବିଜେଡ଼ିକୁ ସାମିଲ। ଦେଖିବାର ମୋ ପୁରୁଣା ବନ୍ଧୁ ଅଛନ୍ତି ଏଠି। ମୁଁ ଆପଣଙ୍କର ଏଇଟା ମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ଥିଲା, ସେ ସମୟରେ ବି ମୁଁ କାର୍ଯ୍ୟ କରିଥିଲି ଚାକିରିରେ ଥାଇ ମଧ୍ୟ। ଏଠି ଦିଲ୍ଲୀପ ବାବୁ ବି ଅଛନ୍ତି। ମୁଁ ତେଣୁ ଆପଣଙ୍କ ଦଳରେ ନୂଆ ନୁହେଁ, ବହୁତ ପୁରୁଣା। ମୁଁ ମୋର ପୁରୁଣା ଦଳକୁ ଫେରିଗଲି, ଆପଣମାନେ ଏଇଟା ଜାଣନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ଆଜି ଦଳକୁ ଫେରି ଆସିଛନ୍ତି। କୁହ।
ଉପସ୍ଥିତ ଥିବା ଏଇ ମଞ୍ଚର ମଞ୍ଚାସୀନ ବିଧାୟିକା, କରଞ୍ଜିଆ ବିଧାୟିକା ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ଏଇ ରାଜ୍ୟସ୍ତରୀୟ କିଛି କାର୍ଯ୍ୟ ମିଳିବ, ମୁଁ ତାକୁ ସୁଚାରୁ ରୂପେ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ଏତିକି ମୁଁ ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ପ୍ରୀତିରେ ବସ ଅଭିଭୂତ କଲେ ସଭିଙ୍କ ଯଶ, ସାରା ଦେଶରେ ଚହଳ ପଡ଼େ, ଶ୍ରେଷ୍ଠ ସାଧକ ସିଏ ପରାରେ, ସ୍ୱଚ୍ଛ ସ୍ୱତନ୍ତ୍ର ମାନ୍ୟତା ପାଇ ରଖିଲେ ମାନ। ସେ ମହାନ ଯୋଗ୍ୟ ସନ୍ତାନ, ସେ ମହାନ ଆମ ପ୍ରିୟ ନବୀନ, ସେ ମହାନ ଯୋଗ୍ୟ ସନ୍ତାନ, ସେ ମହାନ ଆମ ପ୍ରିୟ ନବୀନ,